ଭାରତ ପାଇଁ ସହାୟତାର ହାତ ବଢ଼ାଇଲେ ଅଷ୍ଟ୍ରେଲିଆ ଓ କାନାଡ଼ା। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ଅଶାନ୍ତି ଯୋଗୁଁ କାତାରରୁ ଗ୍ୟାସ୍ ଯୋଗାଣରେ ବ୍ୟାଘାତ ସୃଷ୍ଟି ହୋଇଛି। ଏଭଳି ସଙ୍କଟ ସମୟରେ ଭାରତର ଦୁଇ ପ୍ରମୁଖ ବନ୍ଧୁ ରାଷ୍ଟ୍ର ଅଷ୍ଟ୍ରେଲିଆ ଏବଂ କାନାଡ଼ା ଭାରତକୁ ଗ୍ୟାସ୍ ଯୋଗାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି, ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ପରିମାଣର ଶକ୍ତି ସମ୍ବଳ ଏବଂ ପର୍ଯ୍ୟାପ୍ତ ପରିମାଣର ଶକ୍ତି ସମ୍ବଳ ଏବଂ ଇନ୍ଧନ ଗଚ୍ଛିତ ରହିଛି। ପ୍ରତିଦିନ ଏହି ଷ୍ଟକକୁ ପୂରଣ କରାଯାଉଛି, ଯାହାଫଳରେ ଦେଶର ଶକ୍ତି ଆବଶ୍ୟକତା ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଭାରତକୁ ସହାୟତାର ହାତ ବଢ଼ାଇଲେ ଅଷ୍ଟ୍ରେଲିଆ ଏବଂ କାନାଡ଼ା। କାତାରରୁ ଗ୍ୟାସ୍ ଯୋଗାଣ ବନ୍ଦ ହେବା ପରେ ଅଷ୍ଟ୍ରେଲିଆ ଏବଂ କାନାଡ଼ା ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି ଅଷ୍ଟ୍ରେଲିଆ ଏବଂ କାନାଡ଼ା। ସରକାର କହିଛନ୍ତି, ଭାରତରେ ବର୍ତ୍ତମାନ ଶକ୍ତି ଏବଂ ଗ୍ୟାସ୍ର କୌଣସି ଅଭାବ ନାହିଁ। ଦେଶରେ ଥିବା ଇନ୍ଧନ ଷ୍ଟକକୁ ପ୍ରତିଦିନ ନୂତନ ଭାବରେ ପୂରଣ କରାଯାଉଛି ବୋଲି ଭାରତ ସରକାର କହିଛନ୍ତି। ସରକାର ବିକଳ୍ପ ରପ୍ତାନୀ ଦେଶଗୁଡ଼ିକ ସହ କ୍ରମାଗତ ଭାବେ ଯୋଗାଯୋଗରେ ମଧ୍ୟ ଅଛନ୍ତି। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ନିଜର ଶକ୍ତି ନିରାପତ୍ତା ରଣନୀତି ପ୍ରସ୍ତୁତ କରିଛି ଏବଂ କାନାଡ଼ା ଏବଂ ଅଷ୍ଟ୍ରେଲିଆର ଗ୍ୟାସ୍ ଯୋଗାଣ ଯୋଗୁଁ ମଧ୍ୟ ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳତା କମିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଘରୋଇ ଗ୍ରାହକ ଏବଂ ଶିଳ୍ପ ସଂସ୍ଥାଗୁଡ଼ିକୁ ଚିନ୍ତା ନ କରିବାକୁ ସରକାର ଆଶ୍ୱାସନା ଦେଇଛନ୍ତି। ଭବିଷ୍ୟତର ଆବଶ୍ୟକତା ପାଇଁ ଅତିରିକ୍ତ ଗ୍ୟାସ୍ ଆମଦାନୀ ପାଇଁ ଚୁକ୍ତି ହେବାକୁ ଯାଉଛି। ଭାରତ ପାଇଁ ସହାୟତାର ହାତ ବଢ଼ାଇଲେ ଅଷ୍ଟ୍ରେଲିଆ ଓ କାନାଡ଼ା। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ଅଶାନ୍ତି ଯୋଗୁଁ କାତାରରୁ ଗ୍ୟାସ୍ ଯୋଗାଣରେ ବ୍ୟାଘାତ ସୃଷ୍ଟି ହୋଇଛି। ଏଭଳି ସଙ୍କଟ ସମୟରେ ଭାରତର ଦୁଇ ପ୍ରମୁଖ ବନ୍ଧୁ ରାଷ୍ଟ୍ର ଅଷ୍ଟ୍ରେଲିଆ ଏବଂ କାନାଡ଼ା ଭାରତକୁ ଗ୍ୟାସ୍ ଯୋଗାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି, ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ପରିମାଣର ଶକ୍ତି ସମ୍ବଳ ଏବଂ ପର୍ଯ୍ୟାପ୍ତ ପରିମାଣର ଶକ୍ତି ସମ୍ବଳ ଏବଂ ଇନ୍ଧନ ଗଚ୍ଛିତ ରହିଛି। ପ୍ରତିଦିନ ଏହି ଷ୍ଟକକୁ ପୂରଣ କରାଯାଉଛି, ଯାହାଫଳରେ ଦେଶର ଶକ୍ତି ଆବଶ୍ୟକତା ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଭାରତକୁ ସହାୟତାର ହାତ ବଢ଼ାଇଲେ ଅଷ୍ଟ୍ରେଲିଆ ଏବଂ କାନାଡ଼ା। କାତାରରୁ ଗ୍ୟାସ୍ ଯୋଗାଣ ବନ୍ଦ ହେବା ପରେ ଅଷ୍ଟ୍ରେଲିଆ ଏବଂ କାନାଡ଼ା ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି ଅଷ୍ଟ୍ରେଲିଆ ଏବଂ କାନାଡ଼ା। ସରକାର କହିଛନ୍ତି, ଭାରତରେ ବର୍ତ୍ତମାନ ଶକ୍ତି ଏବଂ ଗ୍ୟାସ୍ର କୌଣସି ଅଭାବ ନାହିଁ। ଦେଶରେ ଥିବା ଇନ୍ଧନ ଷ୍ଟକକୁ ପ୍ରତିଦିନ ନୂତନ ଭାବରେ ପୂରଣ କରାଯାଉଛି ବୋଲି ଭାରତ ସରକାର କହିଛନ୍ତି। ସରକାର ବିକଳ୍ପ ରପ୍ତାନୀ ଦେଶଗୁଡ଼ିକ ସହ କ୍ରମାଗତ ଭାବେ ଯୋଗାଯୋଗରେ ମଧ୍ୟ ଅଛନ୍ତି। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ନିଜର ଶକ୍ତି ନିରାପତ୍ତା ରଣନୀତି ପ୍ରସ୍ତୁତ କରିଛି ଏବଂ କାନାଡ଼ା ଏବଂ ଅଷ୍ଟ୍ରେଲିଆର ଗ୍ୟାସ୍ ଯୋଗାଣ ଯୋଗୁଁ ମଧ୍ୟ ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳତା କମିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଘରୋଇ ଗ୍ରାହକ ଏବଂ ଶିଳ୍ପ ସଂସ୍ଥାଗୁଡ଼ିକୁ ଚିନ୍ତା ନ କରିବାକୁ ସରକାର ଆଶ୍ୱାସନା ଦେଇଛନ୍ତି। ଭବିଷ୍ୟତର ଆବଶ୍ୟକତା ପାଇଁ ଅତିରିକ୍ତ ଗ୍ୟାସ୍ ଆମଦାନୀ ପାଇଁ ଚୁକ୍ତି ହେବାକୁ ଯାଉଛି।